ଓମ୍ ଶାନ୍ତି। ଆଜି 22/2/24ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ ବଞ୍ଚି ଥାଉ ଥାଉ ଏହି ଶରୀରକୁ, ମଧୁର ସନ୍ତାନମାନେ ବଞ୍ଚି ଥାଉ ଥାଉ ଏହି ଶରୀରରୁ ମରିବାର ଅଭ୍ୟାସ କର। ମୁଁ ବି ଆତ୍ମା, ତୁମେ ବି ଆତ୍ମା, ଏହି ଅଭ୍ୟାସ କରିବା ଦ୍ୱାରା ମମତା ତୁଟିଯିବ। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ଆତ୍ମାମାନେ ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସମସ୍ତ ଦେହଧାରୀମାନଙ୍କ ଠାରୁ ମମତା ତୁଟିଯାଉ, ସର୍ବଦା ଭାଇ ଭାଇର ସ୍ମୃତି ରହୁ। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏହି ଲକ୍ଷ୍ୟରେ ସେଇମାନେ ହିଁ ପହଞ୍ଚି ପାରିବେ ଯେଉଁମାନେ ନିରନ୍ତର ଦେହୀ ଅଭିମାନୀ ହେବାର ଅଭ୍ୟାସ କରୁଥିବେ। ଯଦି ଦେହୀ ଅଭିମାନୀ ଅବସ୍ଥାରେ ରହୁନାହାନ୍ତି, ତେବେ କେଉଁଠି ନା କେଉଁଠି ଆକର୍ଷଣ ରହିବ, ଚାହେ ନିଜର ଶରୀର ପ୍ରତି ହେଉ ବା କୌଣସି ମିତ୍ର ସମ୍ବନ୍ଧୀଙ୍କର ଶରୀର ପ୍ରତି ହେଉ। ସେମାନଙ୍କୁ କାହାର ଶରୀର ଭଲ ଲାଗିବ କିମ୍ବା କାହାର କଥା ଭଲ ଲାଗିବ, ତେବେ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାର ଲକ୍ଷ୍ୟଧାରୀ ଆତ୍ମା ଶରୀରକୁ ଭଲ ପାଇପାରିବେ ନାହିଁ। ସେମାନଙ୍କର ଶରୀରର ଅଭିମାନ ତୁଟି ଯାଇଥିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ କହୁଛନ୍ତି, ଦେଖ ମୁଁ ତୁମ ସମସ୍ତଙ୍କୁ ନିଜ ସମାନ କରିବା ପାଇଁ ଆସିଛି। ତେବେ ବାବା ନିଜ ସମାନ କରିବା ପାଇଁ କିପରି ଆସିବେ? ସିଏ ତ ନିରାକାର ଅଟନ୍ତି। କହୁଛନ୍ତି ମୁଁ ନିରାକାର, ତୁମମାନଙ୍କୁ ନିଜ ସମାନ ଅର୍ଥାତ ନିରାକାରୀ କରିବା ପାଇଁ ବଞ୍ଚିଥାଉଁ ଥାଉ ମରିବା ଶିଖାଇବା ପାଇଁ ଆସିଛି। ବାବା ନିଜକୁ ମଧ୍ୟ ଆତ୍ମା ବୋଲି ଭାବୁଛନ୍ତି ନା? ତାଙ୍କର ଶରୀରର ଅନୁଭୂତି ନାହିଁ। ଏହି ଶରୀରରେ ଥାଇ ମଧ୍ୟ ଶରୀରର ଅନୁଭୂତି ନାହିଁ। ଏହି ଶରୀର ତ ତାଙ୍କର ନୁହେଁ ନା। ତୁମେମାନେ ମଧ୍ୟ ଏହି ଶରୀରର ଅଭିମାନକୁ ତୁଟାଇ ଦିଅ। ତୁମ ଆତ୍ମାମାନଙ୍କୁ ମଧ୍ୟ ମୋ ସହିତ ଯିବାକୁ ହେବ। ମୁଁ ଯେପରି ଏହି ଶରୀରର ଆଧାର ନେଇଛି, ସେହିପରି ତୁମେମାନେ ମଧ୍ୟ ଅଭିନୟ କରିବାର ଶରୀରରେ ଆଧାର ନେଇଛ। ତୁମେ ଜନ୍ମ ଜନ୍ମାନ୍ତର ଶରୀର ନେଇ ଆସୁଛ। ଯଦିଓ ବର୍ତ୍ତମାନ ମୁଁ ଏହି ଶରୀରରେ ଅଛି, କିନ୍ତୁ ଶରୀରରୁ ନିଆରା ଅର୍ଥାତ ମରିଯାଇଛି। ଶରୀର ଛାଡ଼ିବାକୁ ହିଁ ମରିବାକୁ କୁହାଯାଏ। ସେହିପରି ତୁମକୁ ମଧ୍ୟ ଜୀବଦଶାରେ ଥାଇ ଏହି ଶରୀରର ଅଭିମାନରୁ ମରିବାକୁ ହେବ। ମୁଁ ବି ଆତ୍ମା, ତୁମେ ମଧ୍ୟ ଆତ୍ମା ଅଟ। ତୁମେ ମୋ ସାଥିରେ ଘରକୁ ଯିବ ନା ଏଇଠାରେ ହିଁ ରହିଥିବ? ତୁମର ଏହି ଶରୀର ପ୍ରତି ଜନ୍ମ ଜନ୍ମାନ୍ତରର ମୋହ ରହିଛି। ଯେପରି ମୁଁ ଅଶରୀରୀ ଅଟେ, ତୁମେମାନେ ମଧ୍ୟ ଜୀବଦଶାରେ ରହି ନିଜକୁ ଅଶରୀରୀ ବୋଲି ଭାବ। ଆମକୁ ଏବେ ବାବାଙ୍କ ସାଥିରେ ଯିବାକୁ ହେବ। ବାବାଙ୍କ ଭଳି ତୁମମାନଙ୍କର ମଧ୍ୟ ଏହା ପୁରୁଣା ଶରୀର ଅଟେ। ତେଣୁ ତୁମମାନଙ୍କୁ ଏହି ପୁରୁଣା ଜୋତା ଅର୍ଥାତ ଶରୀରକୁ ଛାଡ଼ିବାକୁ ହେବ। ଯେପରି ମୋର ଏହି ଶରୀର ପ୍ରତି ମମତା ନାହିଁ, ସେହିପରି ତୁମେମାନେ ମଧ୍ୟ ଏହି ଶରୀରରୁ ମମତା ତୁଟାଇ ଦିଅ। ତୁମର ମମତା ରଖିବାର ଅଭ୍ୟାସ ହୋଇଯାଇଛି, କିନ୍ତୁ ମୋର ଅଭ୍ୟାସ ନାହିଁ। ମୁଁ ଏହି ଶରୀରରେ ରହି ମଧ୍ୟ ଯେପରି ମରିଯାଇଛି, ସେହିପରି ତୁମକୁ ମଧ୍ୟ ମରିବାକୁ ହେବ। ଯଦି ମୋ ସହିତ ଘରକୁ ଫେରିଯିବାକୁ ଚାହୁଁଛ, ତେବେ ଏହି ଅଭ୍ୟାସ କର। ଶରୀରର ଅଭିମାନ ଏତେ ରହିଥାଉ ଯେ କଥା ନ କହିଲେ ଭଲ। ଶରୀରର ରୋଗୀ ହୋଇଗଲେ ମଧ୍ୟ ଆତ୍ମା ତାକୁ ଛାଡ଼ିବାକୁ ଚାହିଁନଥାଏ। ତେଣୁ ଏଥିରୁ ମମତ୍ୱ ତୁଟାଇବାକୁ ହେବ। ଆମକୁ ତ ବାବାଙ୍କ ସାଥିରେ ନିଶ୍ଚିତ ଭାବରେ ଯିବାକୁ ହେବ। ତେଣୁ ନିଜକୁ ଶରୀରରୁ ଅଲଗା ଭାବିବାକୁ ପଡ଼ିବ। ଏହାକୁ ହିଁ ବଞ୍ଚି ଥାଉଁ ଥାଉଁ ମରିବା କୁହାଯାଉଛି। କେବଳ ନିଜର ଘର ହିଁ ମନେ ରହିଥାଏ। ତୁମେମାନେ ଜନ୍ମ ଜନ୍ମାନ୍ତରରୁ ଏହି ଶରୀରରେ ରହି ଆସିଛ, ସେଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ୁଛି। ଏବେ ତୁମମାନଙ୍କୁ ବଞ୍ଚି ଥାଉଁ ଥାଉଁ ମରିବାକୁ ହେବ। ମୁଁ ତ ଅସ୍ଥାୟୀ ଭାବରେ ଏହାଙ୍କର ଶରୀରରେ ଆସୁଛି। ଏବେ ନିଜକୁ ମରିଯାଇଛ ବୋଲି ଭାବିବ, ଅର୍ଥାତ ନିଜକୁ ଆତ୍ମା ଭାବିବା ଦ୍ୱାରା କୌଣସି ବି ଦେହଧାରୀଙ୍କ ପ୍ରତି ମମତା ରହିବ ନାହିଁ। ଏଠାରେ ପ୍ରାୟତଃ କାହା ସହିତ କାହାର ମୋହ ହୋଇଯାଇଥାଏ, ବାସ୍ ତାଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ। ତେବେ ଏହି ଦେହଧାରୀମାନଙ୍କୁ ମନେ ପକାଇବା ଏକଦମ ଛାଡ଼ିଦେବା ଉଚିତ, କାହିଁକିନା ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଖାଇ ପିଇ ମଧ୍ୟ ଯେପରି ମୁଁ ଏହି ଶରୀରରେ ନାହିଁ। ତେଣୁ ତୁମକୁ ଏହି ଅବସ୍ଥାକୁ ପକ୍କା କରିବାକୁ ହେବ। ପରିଶ୍ରମ ବିନା ତୁମକୁ ଉଚ୍ଚପଦ ମିଳିପାରିବ ନାହିଁ। ଶରୀରରେ ରହି ସବୁକିଛି ଦେଖି ମଧ୍ୟ ଭାବିବାକୁ ହେବ ଯେ ମୁଁ ତ ପରମଧାମ ନିବାସୀ ଅଟେ। ଯେପରି ବାବା ଅସ୍ଥାୟୀ ଭାବରେ ଏହାଙ୍କର ଶରୀରରେ ଅଛନ୍ତି, ସେହିପରି ଆମକୁ ମଧ୍ୟ ଘରକୁ ଯିବାକୁ ହେବ। ଯେପରି ବାବାଙ୍କର ଏହି ଶରୀର ପ୍ରତି ମମତା ନାହିଁ, ସେହିପରି ଆମର ମଧ୍ୟ ଏହି ଶରୀର ପ୍ରତି ମମତା ରହିବା ଉଚିତ ନୁହେଁ। ତୁମମାନଙ୍କୁ ବୁଝାଇବା ପାଇଁ ବାବାଙ୍କୁ ଏହି ଶରୀରରେ ରହିବାକୁ ପଡ଼ିବ। ତୁମମାନଙ୍କୁ ଏବେ ଘରକୁ ଯିବାକୁ ହେବ। ସେଥିପାଇଁ କୌଣସି ଦେହଧାରୀ ପ୍ରତି ମମତା ନ ରହୁ। ଅମୁକ ବହୁତ ଭଲ ସ୍ନେହୀ ଅଟନ୍ତି, ଏହିଭଳି ଭାବିବା ଦ୍ୱାରା ଆତ୍ମାର ବୁଦ୍ଧି ଯାଇଥାଏ ନା। ବାବା କହୁଛନ୍ତି ଶରୀରକୁ ନୁହେଁ, ତୁମକୁ ଆତ୍ମାକୁ ଦେଖିବାକୁ ହେବ। ଶରୀରକୁ ଦେଖିବା ଦ୍ୱାରା ତୁମର ଅଧୋଗତି ହେବ।
ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ତୁମର ଏହା ଜନ୍ମ ଜନ୍ମାନ୍ତରର ପୁରୁଣା ମମତ୍ୱ ଅଟେ। ବାବାଙ୍କର କୌଣସି ମମତ୍ୱ ନାହିଁ। ସେଥିପାଇଁ ତ ତୁମମାନଙ୍କୁ ଶିଖାଇବା ପାଇଁ ଆସିଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ଏହି ଶରୀରରେ ମମତ୍ୱ ରଖୁନାହିଁ। ତୁମେ ମମତ୍ୱ ରଖିଛ। ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଆସିଛି। ତୁମର ଏବେ 84 ଜନ୍ମ ଶେଷ ହେଲା। ସେଥିପାଇଁ ଏହି ଶରୀରର ଅଭିମାନ ତୁଟାଇ ଦିଅ। ଦେହୀ ଅଭିମାନୀ ହୋଇ ନ ରହିବା ଦ୍ୱାରା ତୁମେ କେଉଁଠି ନା କେଉଁଠି ଆକର୍ଷିତ ହୋଇଯାଉଛ। କାହାର କଥା ଭଲ ଲାଗିବ, କାହାର ଶରୀର ଭଲ ଲାଗିବ, ତେଣୁ ଘରେ ମଧ୍ୟ ତାଙ୍କର କଥା ମନେ ପଡ଼ିବ। ଶରୀର ପ୍ରତି ଆକର୍ଷିତ ହେଲେ ହାରିଯିବ। ଏହିଭଳି ଅନେକ ଖରାପ ହୋଇଯାଇଥାନ୍ତି। ବାବା କହୁଛନ୍ତି, ସ୍ତ୍ରୀ ପୁରୁଷର ସମ୍ବନ୍ଧ ଛାଡ଼ି ନିଜକୁ ଆତ୍ମା ଭାବ। ଇଏ ବି ଆତ୍ମା, ମୁଁ ବି ଆତ୍ମା ଅଟେ। ଆତ୍ମା ଭାବି ଭାବି ଚାଲିଲେ ଶରୀରର ଅଭିମାନ ତୁଟିଯିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେବ। ଏହି କଥା ଉପରେ ତୁମେ ଭଲ ଭାବରେ ବିଚାର ସାଗର ମନ୍ଥନ କରିପାରିବ। ବିଚାର ସାଗର ମନ୍ଥନ କରିବା ବିନା ତୁମେ ଖୁସିରେ ରହିପାରିବ ନାହିଁ। ଏହି ନିଶ୍ଚୟ ପକ୍କା ହେବା ଦରକାର ଯେ ଆମକୁ ବାବାଙ୍କ ପାଖକୁ ନିଶ୍ଚିତ ଯିବାକୁ ହେବ। ତେଣୁ ମୂଳ କଥା ହେଲା ବାବାଙ୍କୁ ମନେ ପକାଇବା। ଏହି 84 ଜନ୍ମର ଚକ୍ର ପୂରା ହେଲା, ପୁଣି ଥରେ ଆରମ୍ଭ ହେବ। ଯଦି ଏହି ପୁରୁଣା ଦେହରୁ ମମତ୍ୱ ନ ତୁଟାଇଲ, ତେବେ ଅଟକିଯିବ। ନିଜର ଶରୀର ପ୍ରତି ଅଥବା କୌଣସି ମିତ୍ର ସମ୍ବନ୍ଧୀଙ୍କର ଶରୀର ପ୍ରତି ଆକର୍ଷିତ ହୋଇଯିବ। ତେଣୁ ତୁମକୁ କାହା ସହିତ ବୁଦ୍ଧି ଲଗାଇବାର ନାହିଁ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାର ଅଛି। ଆମେ ଆତ୍ମା ନିରାକାର, ବାବା ମଧ୍ୟ ନିରାକାର। ଅଧାକଳ୍ପ ତୁମେ ଭକ୍ତି ମାର୍ଗରେ ବାବାଙ୍କୁ ମନେ ପକାଇ ଆସିଛ ନା? ହେ ପ୍ରଭୁ କହିବା ଦ୍ୱାରା ଶିବଲିଙ୍ଗ ହିଁ ସମ୍ମୁଖକୁ ଆସିଥାଏ। କୌଣସି ଦେହଧାରୀକୁ ହେ ପ୍ରଭୁ ବୋଲି କହିପାରିବା ନାହିଁ। ସମସ୍ତେ ଶିବ ମନ୍ଦିରକୁ ଯାଇ ତାଙ୍କୁ ହିଁ ପରମାତ୍ମା ଭାବି ପୂଜା କରିଥାନ୍ତି। ସର୍ବୋଚ୍ଚ ଭଗବାନ ହିଁ ଜଣେ ହିଁ ଅଟନ୍ତି। ସର୍ବୋଚ୍ଚ ଅର୍ଥାତ ପରମଧାମ ନିବାସୀ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ହୋଇଥାଏ। କେବଳ ଜଣକୁ ହିଁ ଭକ୍ତି କରିଥାନ୍ତି। ପରେ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଥାଏ। ତେଣୁ ବାବା ବାରମ୍ବାର ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମକୁ ଉଚ୍ଚପଦ ଅଧିକାରୀ ହେବାକୁ ଅଛି ତ ଏହି ଅଭ୍ୟାସ କର। ଦେହର ଅଭିମାନକୁ ଛାଡ଼ିଦିଅ। ସନ୍ନ୍ୟାସୀ ମଧ୍ୟ ବିକାରକୁ ତ୍ୟାଗ କରୁଛନ୍ତି ନା? ଆଗରୁ ସନ୍ନ୍ୟାସୀମାନେ ସତୋପ୍ରଧାନ ଥିଲେ, ଏବେ ଏମାନେ ମଧ୍ୟ ତମୋପ୍ରଧାନ ହୋଇଯାଇଛନ୍ତି। ସତୋପ୍ରଧାନ ଆତ୍ମା ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ଅପବିତ୍ର ଆତ୍ମାମାନେ ଆକର୍ଷିତ ହୋଇଥାନ୍ତି, କାହିଁକିନା ସେମାନଙ୍କର ଆତ୍ମା ପବିତ୍ର ଅଟେ। ଯଦିଓ ଏମାନେ ପୁନର୍ଜନ୍ମରେ ଆସୁଛନ୍ତି, କିନ୍ତୁ ପବିତ୍ର ରହିଥାନ୍ତି, ତେଣୁ ଆକର୍ଷିତ ରହିଥାନ୍ତି ଏବଂ ତାଙ୍କର ବହୁତ ଅନୁଗାମୀ ମଧ୍ୟ ଥାନ୍ତି। ପବିତ୍ରତାର ଶକ୍ତି ଯେତେ ଅଧିକ ଥିବ, ସେହି ହିସାବରେ ଅଧିକ ଅନୁଗାମୀ ମଧ୍ୟ ହୋଇଥାନ୍ତି। ଏହି ବାବା ତ ସଦା ପବିତ୍ର ଏବଂ ଗୁପ୍ତ ଅଟନ୍ତି। ଦୁଇ ଜଣ ଅଛନ୍ତି ନା, କିନ୍ତୁ ବାସ୍ତବରେ ସବୁ ଶକ୍ତି ଶିବ ବାବାଙ୍କର, ବ୍ରହ୍ମା ବାବାଙ୍କର ନୁହେଁ। ଆରମ୍ଭରୁ ମଧ୍ୟ ତୁମକୁ ଶିବ ବାବା ଆକର୍ଷିତ କରିଥିଲେ, ଏହି ବ୍ରହ୍ମା ନୁହେଁ, କାହିଁକି ନା ସିଏ ସଦା ପବିତ୍ର ଅଟନ୍ତି। ତୁମେମାନେ ଏହି ବ୍ରହ୍ମାଙ୍କ ପାଇଁ ଘରଦ୍ୱାର ଛାଡ଼ି ଆସିନାହୁଁ। ଇଏ କହୁଛନ୍ତି, ମୁଁ ସବୁଠାରୁ ଅଧିକ ଅର୍ଥାତ ପୁରା 84 ଜନ୍ମ ପ୍ରବୃତ୍ତି ମାର୍ଗରେ ରହିଛି, ତେଣୁ ଇଏ ତୁମକୁ ଆକର୍ଷିତ କରିପାରିବେ ନାହିଁ। ଶିବ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଆକର୍ଷିତ କରୁଛି। ଯଦିଓ ସନ୍ନ୍ୟାସୀ ପବିତ୍ର ରହୁଛନ୍ତି, କିନ୍ତୁ କେହି ବି ମୋ ଭଳି ପବିତ୍ର ହୋଇପାରିବେ ନାହିଁ। ସେମାନେ ସମସ୍ତେ ଭକ୍ତିମାର୍ଗର ଶାସ୍ତ୍ର ଆଦି ଶୁଣାଉଛନ୍ତି। ମୁଁ ଆସି ତୁମମାନଙ୍କୁ ସମସ୍ତ ବେଦଶାସ୍ତ୍ରର ସାରାଂଶ ଶୁଣାଉଛନ୍ତି। ଚିତ୍ରରେ ମଧ୍ୟ ଦେଖାଇଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଇଛନ୍ତି। କିନ୍ତୁ ବିଷ୍ଣୁ ତ ବ୍ରହ୍ମାଙ୍କ ଦ୍ୱାରା ଶାସ୍ତ୍ରର ରହସ୍ୟ ଶୁଣାଉନାହାନ୍ତି। ସେମାନେ ବିଷ୍ଣୁଙ୍କୁ ମଧ୍ୟ ଭଗବାନ ବୋଲି ଭାବୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ଏଇ ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛି। ମୁଁ କ'ଣ ବିଷ୍ଣୁଙ୍କ ଦ୍ୱାରା ବୁଝାଉଛି କି? କେଉଁଠି ବ୍ରହ୍ମା, କେଉଁଠି ବିଷ୍ଣୁ। ବ୍ରହ୍ମା ହିଁ ବିଷ୍ଣୁ ହେଉଛନ୍ତି। ପୁଣି 84 ଜନ୍ମ ପରେ ଏହି ସଙ୍ଗମ ହେବ। ଏହା ତ ନୂଆ କଥା ଅଟେ ନା? ବୁଝାଇବା ପାଇଁ ଏହା କେତେ ଚମତ୍କାର କଥା ଅଟେ। ବର୍ତ୍ତମାନ ତ ବାବା କହୁଛନ୍ତି, ପିଲାମାନେ ଏବେ ବଞ୍ଚି ଥାଉଁ ଥାଉଁ ମରିବାକୁ ହେବ। ତୁମେମାନେ ଶରୀର ଧାରଣ କରିଛ ନା, କିନ୍ତୁ ଏକଥା ଜାଣୁଛ ଯେ ମୁଁ ଆତ୍ମା, ମୁଁ ବାବାଙ୍କ ସାଥିରେ ଚାଲିଯିବି। ଏହି ଶରୀର ଆଦିକୁ ତ ସାଥିରେ ନେଇଯିବି ନାହିଁ। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ନିଜର କିଛି ତ ନୂଆ ଦୁନିଆକୁ ସ୍ଥାନାନ୍ତରିତ କରିଦେବି। ମନୁଷ୍ୟମାନେ ପରଜନ୍ମରେ ପାଇବା ପାଇଁ ଦାନ ପୁଣ୍ୟ ଆଦି କରିଥାନ୍ତି। ତୁମମାନଙ୍କୁ ମଧ୍ୟ ନୂଆ ଦୁନିଆରେ ମିଳିବ। ଏକଥା ମଧ୍ୟ ସେଇମାନେ ହିଁ କରିବେ, ଯେଉଁମାନେ କି କଳ୍ପ ପୂର୍ବରୁ କରିଥିବେ। ଏଥିରେ କମ୍ ବେଶୀ କିଛି ବି ହୋଇପାରିବ ନାହିଁ। ତୁମେମାନେ ସବୁକିଛି ସାକ୍ଷୀ ହୋଇ ଦେଖ, କିଛି କହିବାର ଆବଶ୍ୟକ ନାହିଁ। ତଥାପି ମଧ୍ୟ ବାବା ବୁଝାଉଛନ୍ତି, ତୁମେମାନେ ଯାହା କିଛି ବି କରୁଛ ତାର ଅହଙ୍କାର ରହିବା ଉଚିତ ନୁହେଁ। ଆମେ ଆତ୍ମା ଏହି ଶରୀର ଛାଡ଼ି ଚାଲିଯିବୁ, ସେଠାରେ ନୂଆ ଦୁନିଆରେ ଯାଇ ନୂଆ ଶରୀର ନେବୁ।
ଗାୟନ ମଧ୍ୟ କରାଯାଉଛି, ରାମ ଗୟ ରାବଣ ଗୟ। ରାବଣର କେତେ ବିଶାଳ ପରିବାର। ତୁମର ସଂଖ୍ୟା ତ ବହୁତ କମ୍। ଏହି ସାରା ଦୁନିଆ ରାବଣ ସମ୍ପ୍ରଦାୟ ଅଟେ। ତୁମ ରାମ ସମ୍ପ୍ରଦାୟଙ୍କ ସଂଖ୍ୟା କେତେ କମ୍, ମାତ୍ର 9 ଲକ୍ଷ। ତୁମେମାନେ ଧରିତ୍ରୀର ତାରକା ଅଟ ନା, କେବଳ ମାତା ପିତା ଏବଂ ତୁମେ ପିଲାମାନେ। ତେଣୁ ବାବା ବାରମ୍ବାର ପିଲାମାନଙ୍କୁ ବୁଝାଉଛନ୍ତି ଯେ ବଞ୍ଚି ଥାଉଁ ଥାଉଁ ମରିବାର ଅଭ୍ୟାସ କର। ଯଦି କାହାକୁ ଦେଖି ବୁଦ୍ଧିରେ ଆସୁଛି ଯେ ଇଏ ବହୁତ ଭଲ, ବହୁତ ଭଲ ଭାବରେ ବୁଝାଉଛନ୍ତି, ଏହା ମଧ୍ୟ ମାୟାର ପ୍ରଭାବ ଅଟେ। ମାୟା ତୁମକୁ ଏଇଭଳି ଲୋଭ ଦେଖାଇଥାଏ। ଯଦି ସେମାନଙ୍କର ଭାଗ୍ୟରେ ନାହିଁ ତେବେ ମାୟା ସମ୍ମୁଖକୁ ଆସିଯାଇଥାଏ। ଯେତେ ବୁଝାଇଲେ ମଧ୍ୟ କ୍ରୋଧ କରିବେ। ଏକଥା କହିପାରନ୍ତି ନାହିଁ ଯେ ଦେହ ଅଭିମାନ ହିଁ ଏହି କାମ କରାଉଛି। ଯଦି ଅଧିକ ବୁଝାଇବ ତେବେ ଜ୍ଞାନ ଛାଡ଼ିଦେବେ। ସେଥିପାଇଁ ସ୍ନେହର ସହିତ ଚଳାଇବାକୁ ପଡ଼ିଥାଏ। କାହା ସହିତ ଯଦି ବୁଦ୍ଧି ଲାଗିଗଲା ତେବେ ସେ କଥା ନ କହିଲେ ଭଲ, ଏକଦମ ପାଗଳ ହୋଇଯାଇଥାନ୍ତି। ମାୟା ଏକଦମ ଅଜ୍ଞାନୀ କରିଦେଇଥାଏ। ସେଥିପାଇଁ ବାବା କହୁଛନ୍ତି କେବେ କାହାର ନାମ ରୂପରେ ଆକର୍ଷିତ ହୁଏ ନାହିଁ। ମୁଁ ଆତ୍ମା, ମୋର ଏକମାତ୍ର ବାବା ଯିଏକି ବିଦେହୀ ଅଟନ୍ତି, ତାଙ୍କ ପ୍ରତି ହିଁ ସ୍ନେହ ରହିବା ଉଚିତ। ଏହା ବହୁତ ମେହନତର କାମ। କାହା ଦେହ ପ୍ରତି ମମତା ନ ରହୁ। ଏପରି ନୁହେଁ ଯେ ଘରେ ବସି ମଧ୍ୟ ଜ୍ଞାନ ଦେଇଥିବା ଆତ୍ମାଙ୍କ କଥା ମନେ ପଡ଼ୁଥିବ, ସିଏ ବହୁତ ସ୍ନେହୀ, ବହୁତ ଭଲ ବୁଝାଉଛନ୍ତି। ଆରେ ଜ୍ଞାନ ତ ମିଠା, ଆତ୍ମା ତ ମିଠା, ଏହି ଶରୀର କ'ଣ ମିଠା କି? ଜ୍ଞାନ ଶୁଣାଉଥିବା ବ୍ୟକ୍ତି ମଧ୍ୟ ଆତ୍ମା ହିଁ ଅଟେ। କେବେ ବି ଶରୀର ପ୍ରତି ଆକର୍ଷିତ ହେବା ଉଚିତ ନୁହେଁ। ଆଜିକାଲି ତ ବିଭିନ୍ନ ପ୍ରକାରର ଭକ୍ତି ଚାଲିଛି। ଆନନ୍ଦମୟୀ ମାଙ୍କୁ ମଧ୍ୟ ମା ମା କହି ମନେ ପକାଉଛନ୍ତି। ଆଚ୍ଛା, ପୁଣି ପିତା କେଉଁଠାରେ ଅଛନ୍ତି? ସମ୍ପତ୍ତି ବାପାଠାରୁ ମିଳିବ ନା ମାଆଙ୍କଠାରୁ? ମାଆଙ୍କୁ ମଧ୍ୟ ପଇସା କେଉଁଠାରୁ ମିଳିବ? ଯଦି କେବଳ ମା ମା କହିବ ତେବେ ଟିକିଏ ବି ପାପ କଟିବ ନାହିଁ। ବାବା କହୁଛନ୍ତି ମୋତେ ମନେ ପକାଅ, ତୁମକୁ ନାମ ରୂପରେ ଆକର୍ଷିତ ହେବା ଉଚିତ ନୁହେଁ, ନଚେତ ଆହୁରି ପାପ ଆତ୍ମା ହୋଇଯିବ। କାହିଁକି ନା ବାବାଙ୍କର ଅବଜ୍ଞା ହେଉଛି। ବହୁତ ସନ୍ତାନ ଏହି କଥାକୁ ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି ମୁଁ ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛି ଏବଂ ନିଶ୍ଚିତ ଭାବରେ ନେବି। ସେଥିପାଇଁ ତୁମେ ମୋତେ ମନେ ପକାଅ। ଏକମାତ୍ର ମୋତେ ମନେ ପକାଇଲେ ହିଁ ତୁମର ପାପ କଟିବ। ତୁମେମାନେ ଭକ୍ତି ମାର୍ଗରେ ଅନେକଙ୍କୁ ମନେ ପକାଇ ଆସିଛ, କିନ୍ତୁ ବାବାଙ୍କ ବିନା କୌଣସି କାମ କିପରି ହେବ? ବାବା କ'ଣ କହୁଛନ୍ତି କି ତୁମେମାନେ ମାଆଙ୍କୁ ମନେ ପକାଅ? ବାବା ତ କହୁଛନ୍ତି ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। ସେଥିପାଇଁ ତୁମେମାନେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୁଅ। ତୁମେମାନେ ମଧ୍ୟ ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ଅନ୍ୟମାନଙ୍କୁ ବୁଝାଅ। ତୁମେ କ'ଣ ପତିତ ପାବନ ଅଟ କି? ତେଣୁ ଜଣକୁ ହିଁ ମନେ ପକାଇବାକୁ ହେବ। ଆମର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ବାବା, ଆମେ ଆପଣଙ୍କ ପାଇଁ ହିଁ ସମର୍ପଣ ହେବୁ। କେବଳ ଶିବ ବାବାଙ୍କ ପାଇଁ ହିଁ ସମର୍ପିତ ହେବା ଉଚିତ। ଆଉ ସମସ୍ତଙ୍କର ସ୍ମୃତି ଭୁଲିଯିବା ଉଚିତ। ଭକ୍ତି ମାର୍ଗରେ ତ ଅନେକଙ୍କୁ ମନେ ପକାଇଥାନ୍ତି। ଏଠାରେ ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହିଁ। ତଥାପି ମଧ୍ୟ କେହି କେହି ନିଜର ମତ ଦେଉଛନ୍ତି। ଏହାଦ୍ୱାରା କ'ଣ ଗତି ସଦ୍ଗତି ମିଳିବ? ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବିନ୍ଦୁକୁ କିପରି ମନେ ପକାଇବ? ଆରେ ତୁମର ନିଜ ଆତ୍ମା କଥା ମନେ ଅଛି ନା ଯେ ମୁଁ ଏକ ଆତ୍ମା ଅଟେ? ଏହା ମଧ୍ୟ ବିନ୍ଦୁ ରୂପ ଅଟେ। ସେହିପରି ତୁମର ବାବା ମଧ୍ୟ ବିନ୍ଦୁ ଅଟନ୍ତି। ପିତାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ମାୟା ତ ଦେହଧାରୀ ଅଟନ୍ତି। ତୁମକୁ ବିଦେହୀଙ୍କ ଠାରୁ ହିଁ ସମ୍ପତ୍ତି ମିଳିବ। ସେଥିପାଇଁ ଅନ୍ୟ ସବୁ କଥା ଛାଡ଼ି ଜଣଙ୍କ ସହିତ ବୁଦ୍ଧିଯୋଗ ଯୋଡ଼। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର ପଏଣ୍ଟ 1, ଶରୀରର ଅଭିମାନକୁ ସମାପ୍ତ କରିବା ପାଇଁ ଚାଲିବା ବୁଲିବା ସମୟରେ ଅଭ୍ୟାସ କରିବାକୁ ହେବ, ଯେପରି ମୁଁ ଏହି ଶରୀରରୁ ମରିଯାଇଛି, ଅଲଗା ହୋଇଯାଇଛି, ଅର୍ଥାତ ଶରୀରରେ ହିଁ ନାହିଁ। ଶରୀରକୁ ନୁହେଁ, ଆତ୍ମାକୁ ଦେଖ। 2 ନମ୍ବର, କେବେ ବି କାହାର ଶରୀର ପ୍ରତି ପ୍ରଭାବିତ ହେବା ଉଚିତ ନୁହେଁ। ଏକମାତ୍ର ବିଦେହୀ ବାବାଙ୍କ ସହିତ ସ୍ନେହ ରଖିବା ଉଚିତ। ଜଣଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବା ଉଚିତ। ଆଜିର ବରଦାନ, ସେବା ଏବଂ ସ୍ୱପୁରୁଷାର୍ଥର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା କର୍ମଯୋଗୀ ହୁଅ। କର୍ମଯୋଗୀ ଅର୍ଥାତ୍ କର୍ମ କରିବା ସମୟରେ ମଧ୍ୟ ଯୋଗଯୁକ୍ତ ସ୍ଥିତିରେ ରହିବାର ସନ୍ତୁଳନ ରହୁଥିବ। ସେବା ଅର୍ଥାତ୍ କର୍ମ ଏବଂ ସ୍ୱପୁରୁଷାର୍ଥ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତି, ଏହି ଦୁଇଟିର ସନ୍ତୁଳନ ରଖିବା ପାଇଁ ହେଲେ କେବଳ ଗୋଟିଏ ଶବ୍ଦକୁ ମନେ ରଖ ଯେ ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ଆତ୍ମା କର୍ମକର୍ତ୍ତା ଅଟେ। ଏହି ଗୋଟିଏ ଶବ୍ଦ ହିଁ ବହୁତ ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା କରିବା ସହିତ ସମସ୍ତଙ୍କଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରାଇବ। ଯେତେବେଳେ କର୍ମକର୍ତ୍ତା ପରିବର୍ତ୍ତେ ନିଜକୁ ନିର୍ଦ୍ଦେଶକର୍ତ୍ତା ମନେ କରୁଛ, ସେତେବେଳେ ଆଉ ସନ୍ତୁଳନ ରହିପାରୁନାହିଁ। ତେଣୁ ମାୟା ମଧ୍ୟ ଏହାର ସୁଯୋଗ ଉଠାଇ ନେଉଛି। ସ୍ଲୋଗାନ: ଯଦି ନିଜର ଦୃଷ୍ଟି ଦ୍ୱାରା ନିହାଲ ଅର୍ଥାତ୍ କୃତାର୍ଥ କରିବାର ସେବା କରିବାକୁ ଚାହୁଁଛ, ତେବେ ବାପଦାଦାଙ୍କୁ ନିଜର ଦୃଷ୍ଟିରେ ସମାହିତ କରିନିଅ ଅର୍ଥାତ୍ ମିଶାଇ ଦିଅ। ଓମ୍ ଶାନ୍ତି।